Good morning students. ଆମେ ଲାଷ୍ଟ କ୍ଲାସ୍ରେ କିପରି ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଆମର କ'ଣ ନା ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ତା'ର ପ୍ରସ୍ତୁତି ପ୍ରଣାଳୀ ଓ ତା'ର ବ୍ୟବହାର ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତିରେ ଶୁଷ୍କ କି? ସ୍ଫଟିକ ଅବସ୍ଥାରେ ଲବଣର ପ୍ରତ୍ୟେକ ସଂକେତ ଏକକ ସହିତ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁର ରାସାୟନିକ ସଂଯୁକ୍ତି ଘଟିଥାଏ। ଏହି ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ କହିବା କ'ଣ ନା ସ୍ଫଟିକ ଜଳ। ଲବଣର ସ୍ଫଟିକକୁ ଉତ୍ତପ୍ତ କଲେ ଏଥିରେ ଥିବା ଜଳ ଅଣୁ କ'ଣ ହୁଏ ନା ଅପସାରିତ ହୋଇଥାଏ। କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ପ୍ରକୃତରେ ସେଥିରେ ସ୍ଫଟିକ ଜଳ ରହିଥାଏ। ତେଣୁ କପର ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ ଏଥିରେ ଥିବା ଜଳ ଅଣୁ ଅପସାରିତ ହୋଇଥାଏ। ଏହି ନୀଳବର୍ଣ୍ଣର କପର ସଲଫେଟ୍ ସ୍ଫଟିକ ଧଳା ଲବଣରେ ପରିଣତ ହୁଏ। ବର୍ତ୍ତମାନ ଏହି ଧଳା ଦାନା ଗୁଡ଼ିକୁ ଓଦା କରିଦେଲେ ଦେଖିବା ଯେ କପର ସଲଫେଟ୍ ସ୍ଫଟିକର ନୀଳବର୍ଣ୍ଣ କ'ଣ ହେଉଛି ନା ପୁନର୍ବାର ଫେରି ଆସୁଛି। ଜଳଯୋଜିତ ବା ଜଳ ସହ ମିଶି କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି କ'ଣ ନା କପର ସଲଫେଟ୍। ଦେଖ, ଜଳ ସହ ମିଶିକି କପର ସଲଫେଟ୍ .5H2O। ଏହି ସଂକେତରେ ଆମେ କ'ଣ ଜାଣୁଛୁ ନା କପର ସଲଫେଟ୍ ସହିତ 5ଟି ଜଳ ଅଣୁ ରହିଛି। ସୋଡ଼ିୟମ୍ କାର୍ବୋନେଟ୍ ସ୍ଫଟିକ ବା ଆମର ଯେଉଁଟା ଧୋଇବା ସୋଡ଼ାର ରାସାୟନିକ ସଂକେତ Na2CO3 10H2O। ଏହି ସ୍ଫଟିକରେ 10ଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଥାଏ। ସେହିପରି ଜିପ୍ସମ୍ ଗୋଟେ ଲବଣ, ଲବଣର ଅଣୁ ସଂକେତ ହେଉଛି କ'ଣ ନା CaSO4.2H2O। ଅର୍ଥାତ୍ ଜିପ୍ସମ୍ରେ କ'ଣ ଥାଏ ନା 2ଟି ଜଳ ଅଣୁ ସ୍ଫଟିକ ଭାବରେ ରହିଥାଏ। ତାପରେ ପଢ଼ିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତି ପ୍ରଣାଳୀ। ଜିପ୍ସମ୍ ସ୍ଫଟିକକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ କ'ଣରେ ପରିଣତ ହୁଏ ନା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କିଏ ନା ଜିପ୍ସମ୍କୁ ଯଦି ଆମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ କ'ଣ ହେବ ନା ଏହା ଜଳ ଅଣୁକୁ ହରାଇବ। ହରାଇଲେ calcium sulphate hemihydrate CaSO4 half H2O। ଦେଖ, ହାଫ୍ H2O ଅଧା ହେଇଯିବ ଜଳ ଅଣୁରେ ପରିଣତ ହୋଇଥାଏ। ଏହାକୁ ଆମେ କହିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜିପ୍ସମ୍କୁ ଯଦି ଆମେ ଉତ୍ତପ୍ତ କରୁଛେ ତାହେଲେ ଆମେ ପାଉଛେ କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମ୍ରେ ପରିଣତ ହୁଏ। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଯଦି ଆମେ ପୁଣି ଜଳ ସହିତ ମିଶାଇବା ତାହେଲେ ଆମେ ପାଇବା କ'ଣ ନା ଜିପ୍ସମ୍। ଏହା ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ ଅଟେ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରିଥାନ୍ତି। କଣ୍ଢେଇ, ସଜାସଜି ସରଞ୍ଜାମ ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ ତାହେଲେ କ'ଣ ନା ଜିପ୍ସମ୍। ଜିପ୍ସମ୍ ପ୍ୟାରିସରେ ମିଳୁଥିବାରୁ ଏବଂ ଏହାକୁ ପ୍ଲାଷ୍ଟର କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଇଏ ହେଲା ଆମର ସେକେଣ୍ଡ ଚାପ୍ଟର। ନେକ୍ସଟ ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବରରେ ଦେଇଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ।
ଏହାର pH ସମ୍ଭବତଃ କେତେ ହେବ? ଏଠି ଅପସନ୍ ଦେଇଛି 1, 4, 5, 10। ଲାଲ ଲିଟମସ୍କୁ ଯିଏ ନୀଳ କରେ, ଆମେ ଜାଣୁ କ'ଣ? ସେ କ୍ଷାରୀୟ। ତେଣୁ କ୍ଷାରୀୟ ଅର୍ଥାତ୍ pHର ମୂଲ୍ୟ କ'ଣ ହେବ ନା 7ରୁ ଅଧିକ, ଅର୍ଥାତ୍ ଏଠି 10 ଆମର ଅପସନ୍ରେ ଅଛି। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟି କ'ଣ ନା ଏ ଦ୍ରବଣଟି ହେଲା ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ଚୂନ ପାଣିକୁ ଦୁଧିଆ କରିଦିଏ। ଅଣ୍ଡା ଖୋଳପା ହେଉଛି କ୍ୟାଲସିୟମ କାର୍ବୋନେଟ୍। ଥାର୍ଡ଼ରେ ହେଲା 10 ମିଲିଲିଟର ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ ହାଇଡ୍ରୋକ୍ଲୋରିକ୍ ବା HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ ହୋଇଯାଏ। ତାହେଲେ 20 ମିଲିଲିଟର ପରିମାଣର ସେହି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ହାଇଡ୍ରୋକ୍ଲୋରିକ୍ ଦ୍ରବଣ କେତେ ହେବ ନା 10 ମିଲିଲିଟର ପାଇଁ ଆମର 8 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଦରକାର। 1 ମିଲିଲିଟର ପାଇଁ 8/10 ମିଲିଲିଟର ହାଇଡ୍ରୋକ୍ଲୋରିକ୍, 20 ମିଲିଲିଟର ପାଇଁ 8/10 ଇଣ୍ଟୁ 20 ହେଲା ଆମର 16 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଆବଶ୍ୟକ। 4 ନମ୍ବରରେ ଦେଲା, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ଆମେ ଜାଣିଛୁ ଅଜୀର୍ଣ୍ଣ ହେଇଥିଲେ, ଅର୍ଥାତ୍ ଆମର ଏସିଡ଼ିଟି ବା ପେଟରେ ଏସିଡ଼୍ ଫର୍ମେସନ୍ ହେଇଯାଇଥିଲେ ଆମେ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ ବ୍ୟବହାର କରୁ। ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। କେତେବେଳେ ଦେଇଛି ଦେଖ, ଏରେ ଦେଲା ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ସଲଫ୍ୟୁରିକ୍ ଏସିଡ୍ ଯଦି ଜିଙ୍କ ସହିତ ପ୍ରତିକ୍ରିୟା କରିବ, କ'ଣ ପାଇବା ନା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍। ସେମିତି ମ୍ୟାଗ୍ନେସିୟମ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ପାଇବା ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍। ଆଲୁମିନିୟମ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଆଲୁମିନିୟମ ସଲଫେଟ୍ Al2SO4 whole 3 ଆଉ ହାଇଡ୍ରୋଜେନ୍। ଲୁହା ଗୁଣ୍ଡ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଆମେ ପାଇବା ferric chloride FeCl3 plus hydrogen H2। 6ରେ ଦେଲା ଆଲକୋହଲ ଏବଂ ଗ୍ଲୁକୋଜ୍ ଭଳି ଯୌଗିକ ଗୁଡ଼ିକ ମଧ୍ୟରେ 6 ନମ୍ବରରେ ଦେଇଛି ଆଲକୋହଲ ଏବଂ ଗ୍ଲୁକୋଜ୍ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। କେଉଁଥିରେ? ଆଲକୋହଲ ଏବଂ ଗ୍ଲୁକୋଜ୍। ଏହାକୁ ପ୍ରମାଣ କରିବା ପାଇଁ କ'ଣ କରିବା? ଗୋଟେ ପରୀକ୍ଷା କରିବା। Glucose, alcohol, hydrochloric acid, sulphuric acid ଇତ୍ୟାଦି ଦ୍ରବଣ ନେବା। ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ଏକ 100 ମିଲିଲିଟର ବିକର ମଧ୍ୟରେ ରଖିବା। ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀ ଦ୍ୱାରା ଆମେ କ'ଣ କରିବା? ଦୁଇ ବିପରୀତ ଅଗ୍ର ସହିତ ସଂଯୁକ୍ତ କରିବା। ବର୍ତ୍ତମାନ ଦେଖିବା ବିକର ମଧ୍ୟ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଢାଳିବା ଏବଂ ସୁଇଚ୍ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କରିବା। ଲଘୁ ସଲଫ୍ୟୁରିକ୍ ଅମ୍ଳ ନେଇ ଏହି କାର୍ଯ୍ୟ ପୁନର୍ବାର କରିବା। ଗ୍ଲୁକୋଜ୍ ଏବଂ ଆଲକୋହଲ ଦ୍ରବଣ ପୃଥକ ଭାବେ ନେଇ ପରୀକ୍ଷା କରିବା। କ'ଣ ଦେଖିବା ନା ବିକର ମଧ୍ୟରେ ଅମ୍ଳୀୟ ଦ୍ରବଣ ନିଆଯାଇଥିବା ବେଳେ ବଲ୍ବଟି ଜଳିବ, କିନ୍ତୁ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ ନିଆଯାଇଥିଲା ବେଳେ ବଲ୍ବଟି ଜଳିବ ନାହିଁ। ତାହେଲେ ଆମେ ଜାଣିଲେ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ୍ ଆୟନ ଦେଉଥିବାରୁ ତାହା ବିଦ୍ୟୁତ ପରିବହନ କରେ, କିନ୍ତୁ ଗ୍ଲୁକୋଜ୍ ଓ ଆଲକୋହଲ ଜଳରେ ବିଯୋଜିତ ହୋଇ H+ aqua ion ସୃଷ୍ଟି କରନ୍ତି ନାହିଁ। ତେଣୁ ଆଲକୋହଲ ଏବଂ ଗ୍ଲୁକୋଜ୍ ଭଳି ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ସେଗୁଡ଼ିକ ଜଳରେ ଦ୍ରବଣୀୟ ଦ୍ରବଣରେ H+ ion ସୃଷ୍ଟି ହୁଏ ନାହିଁ। ଏହି କାରଣରୁ ଏଗୁଡ଼ିକୁ ଆମେ କ'ଣ ନା ଅମ୍ଳ ଶ୍ରେଣୀଭୁକ୍ତ କରୁନାହୁଁ।
7 ନମ୍ବର ଦେଲା, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ କରିପାରେ। ବର୍ଷା ଜଳରେ ଆମେ ଜାଣିଛୁ, ବର୍ଷା ଜଳରେ କେବଳ ଜଳ ନଥାଏ, ବିଭିନ୍ନ ଲବଣ ଦ୍ରବୀଭୂତ ହୋଇ ରହିଥାଏ। ଏହା ବିଘଟିତ ହୋଇ ଆୟନ ଦେଇଥାଏ, ତେଣୁ ଏହା ବିଦ୍ୟୁତ ପରିବହନ କରିପାରେ। କିନ୍ତୁ ପାତିତ ଜଳ ନିଜେ ବିଶ୍ଳେଷିତ ହୋଇପାରେ ନାହିଁ କିମ୍ବା ଏଥିରେ କୌଣସି ଲବଣର ଆୟନ ନଥିବାରୁ ଏହା ବିଦ୍ୟୁତ ପରିବହନ କରିପାରେ ନାହିଁ। 8 ନମ୍ବର ଦେଲା, ଅମ୍ଳଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ଅମ୍ଳଗୁଡ଼ିକ ଜଳର ଉପସ୍ଥିତିରେ ବିଘଟିତ ହୋଇ H+ ଆୟନ ଦିଅନ୍ତି। ଜଳର ଅନୁପସ୍ଥିତିରେ ଅମ୍ଳଗୁଡ଼ିକ ବିଘଟିତ ହୋଇପାରନ୍ତି ନାହିଁ କି H+ ଆୟନ ଦିଅନ୍ତି ନାହିଁ। ତେଣୁ ଜଳର ଅନୁପସ୍ଥିତିରେ ଏହା ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରିପାରନ୍ତି ନାହିଁ। 9 ନମ୍ବରରେ ଦେଲା, ଏ, ବି, ସି, ଡି, ଇ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ହେଲା 4, 1, 11, 7 ଓ 9। ତାହେଲେ କ'ଣ, କେଉଁ ଦ୍ରବଣଟି କ'ଣ? ଏରେ ହେଲା 4, 4 ଅର୍ଥାତ୍ ଦୁର୍ବଳ ଅମ୍ଳୀୟ। ବି ହେଲା 1, ସବଳ ଅମ୍ଳୀୟ। ସି ହେଲା 11, ସବଳ କ୍ଷାରୀୟ, ମୋର୍ ଦ୍ୟାନ୍ 7। ଡି ହେଲା 7, ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହେଁ, ଏଇଟା ହେଲା ନ୍ୟୁଟ୍ରାଲ୍। ଇ ହେଲା 9, ଦୁର୍ବଳ କ୍ଷାରୀୟ। pH ଗୁଡ଼ିକୁ ସେମାନଙ୍କର ହାଇଡ୍ରୋଜେନ୍ ଆୟନର ଗାଢ଼ତାରେ ବୃଦ୍ଧି କ୍ରମରେ ସଜାଇ ଲେଖିଲେ ଆମର କ'ଣ ହେବ ନା 11 is less than 9 is less than 7 is less than 4 equal is less than 1। 10 number ଦେଲା, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା ନଳୀ ଏ ଓ ବିରେ ନିଆଯାଇଛି। ଦୁଇଟା ପରୀକ୍ଷା ନଳୀ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ପରୀକ୍ଷା ନଳୀ ଏରେ ଯୋଗା କରାଯାଇଥିଲା ବେଳେ ଏସିଟିକ୍ ଏସିଡ୍ CH3COOH ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦୁବୁଦୁ ହୋଇ ବାହାରିବ ଦେଖିବା। ନା ଆମର ଯଦି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ଲୋରିକ୍ ସହିତ କଲା ପ୍ରତିକ୍ରିୟା, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେବ, ହାଇଡ୍ରୋଜେନ୍ ବାହାରିବ। ଆଉ ମ୍ୟାଗ୍ନେସିୟମ୍ ଆମର କ'ଣ ନା ଏସିଟିକ୍ ଏସିଡ୍ ସହିତ ହେଲେ ମ୍ୟାଗ୍ନେସିୟମ୍ ଏସିଟେଟ୍। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଏକ ସବଳ ଅମ୍ଳ, ମାତ୍ର ଏସିଟିକ୍ ଏସିଡ୍ ଏକ ଦୁର୍ବଳ ଅମ୍ଳ। ସେଥିପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଶୀଘ୍ର ବିଘଟିତ ହୋଇ H+ ଆୟନ ଓ Cl- ଆୟନ ଦେଇପାରିବ, କିନ୍ତୁ ଏସିଟିକ୍ ଏସିଡ୍ ଏକ ଦୁର୍ବଳ ଅମ୍ଳ ହୋଇଥିବାରୁ ଏହା ବିଘଟନ ଶୀଘ୍ର ହେବ ନାହିଁ। ତଟକା କ୍ଷୀରରେ pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ଆମେ କହିବା। ଦହି ହେଉଛି ଏକ ଏସିଡ୍, ଖଟା ଲାଗେ। ଏହାର ନାମ ଲାକ୍ଟିକ୍ ଏସିଡ୍। ଲାକ୍ଟୋବାସିଲସ୍ ନାମକ ଅଣୁଜୀବ କ୍ଷୀରକୁ ଦହିରେ ପରିଣତ କରେ। ତଟକା କ୍ଷୀରର pH ହେଉଛି 6। ଏହା ଦହିରେ ପରିଣତ ହୋଇଥିଲା ବେଳେ ଏହାର pH ନିଶ୍ଚିତ ଭାବରେ 6ରୁ କମିଯିବ, କାରଣ ଅମ୍ଳୀୟ ଆସିଯିବ। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଢ଼ା ମିଶାଏ। ସେ କାହିଁକି ତଟକା କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରେ? ସେକେଣ୍ଡରେ ପଚାରିଛି, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ନା ଖାଇବା ସୋଢ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଧାତବ ଲବଣ ଗୁଡ଼ିକ କ'ଣ ନା ସାଧାରଣତଃ କ୍ଷାରୀୟ। ତେଣୁ ତଟକା କ୍ଷୀରରେ ସାମାନ୍ୟ ଖାଇବା ସୋଢ଼ା ମିଶାଇଲେ ତାହା ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପଳାଇ ଆସେ, ଯାହାଫଳରେ କ୍ଷୀର ସହଜରେ ଛିଣ୍ଡେ ନାହିଁ। ଦହି ଏକ ଏସିଡ୍, ଯାହାକି ଜୈବିକ ଅମ୍ଳ, ଅର୍ଗାନିକ୍ ଏସିଡ୍। ତାହେଲେ ଆମେ ଜାଣିଲେ କ'ଣ ନା ଖାଇବା ସୋଢ଼ା ହେଉଛି କ୍ଷାରୀୟ। ତେଣୁ କ୍ଷୀରରେ ଯଦି ଆମେ ଖାଇବା ସୋଢ଼ା ମିଶାଇବା, ତାହା ସାମାନ୍ୟ କ୍ଷାରୀୟକୁ ପରିଣତ ହୋଇଯିବ, ତାହେଲେ ସହଜରେ ଛିଣ୍ଡିବ ନାହିଁ। ଦହି ହେଉଛି କ'ଣ ନା ଏସିଡ୍। ଏହା pH ତଟକା କ୍ଷୀରର pH ଠାରୁ କମ୍। ତେଣୁ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ତଟକା କ୍ଷୀର ଦହିକୁ ପରିବର୍ତ୍ତିତ ହୋଇଥାଏ। ଏହା ଫଳରେ ସୃଷ୍ଟି ହେଉଥିବା ଲାକ୍ଟିକ୍ ଏସିଡ୍ ବେକିଂ ସୋଡ଼ା ସହ ରାସାୟନିକ ପ୍ରତିକ୍ରିୟା କରିଥାଏ। ତେଣୁ କ୍ଷୀର ଦହିରେ ପରିଣତ ପାଇଁ ଅଧିକ ସମୟ ଲାଗିଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। କାହିଁକି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେତେବେଳେ ଜଳ ସଂସ୍ପର୍ଶରେ ଆସିବ, ସେ ଜିପ୍ସମରେ ପରିଣତ ହୋଇଯିବ ଆଉ କଠିନ ହୋଇଯିବ।
ସେଥିପାଇଁ ତାକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାକୁ ପ୍ରଶମନୀକରଣ କୁହାଯାଏ। ଯେମିତିକି କ୍ଷାର ହେଲା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍, ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଲବଣ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଜଳ ସୃଷ୍ଟି କଲା। ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର। ଧୋଇବା ସୋଡ଼ା ଜଳର ସ୍ଥାୟୀ ଖରତ୍ୱ ଦୂର କରାଯାଏ। ବୋରାକସ୍ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ସେମିତି ଖାଇବା ସୋଡ଼ା ଉତ୍ତପ୍ତ ଅବସ୍ଥାରେ ବିଘଟିତ ହୋଇ କ'ଣ କରେ ନା ବୁଦବୁଦ ଆକାରରେ କାର୍ବନ ଡାଇଅକ୍ସାଇଡ଼ ଛାଡ଼େ। ପାଉଁରୁଟି, କେକ୍, ବିସ୍କୁଟ ଆଦି ଫୁଲାଇବାରେ ଓ ନରମ କରିବାରେ କ'ଣ ସାହାଯ୍ୟ କରେ। ପେଟରେ ଅମ୍ଳୀୟ ଦୋଷକୁ ଦୂର କରିବା ପାଇଁ ମଧ୍ୟ ଆମେ କ'ଣ ନା ଖାଇବା ସୋଡ଼ାକୁ ଔଷଧ ଭାବେ ବ୍ୟବହାର କରିଥାଉ। ଏ ହେଲା ତୁମର ପ୍ରଶ୍ନାବଳୀ। ନେକ୍ସଟ କ୍ଲାସ୍ରେ ଆମେ ଥାର୍ଡ଼ ଚାପ୍ଟର ଆଲୋଚନା କରିବା। Thank you.